ପୀଛେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଦିୱାଲି ସମସ୍ତଙ୍କୁ। ଧନ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ, ମୋର ଯେତେ ୟୁଟ୍ୟୁବ୍ ଫ୍ୟାମିଲି ରହିଲେ ସମସ୍ତଙ୍କୁ ବହୁତ ବହୁତ ଦିୱାଲିର ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ଦିୱାଲି ଶୁଭମୟ ହଉ, ସମସ୍ତେ ସେଫଲି ଦୀପ ଜାଳନ୍ତୁ, ବାଣ ଫୁଟାନ୍ତୁ, ସମସ୍ତଙ୍କର ଜୀବନ ସୁଖମୟ ହଉ। ଆଉ ଏବେ ଆପଣମାନେ ଟିକେ ଦେଖି ନିଅନ୍ତୁ ସକାଳେ ସବୁ କ'ଣ କ'ଣ ହେଇଥିଲା। ଆମେ ଯାଇଥିଲୁ ମାର୍କେଟକୁ, ମାନେ ଅଳ୍ପ ଅଳ୍ପ କିଛି କିଛି ସୁଟ୍ କରିଛି। ବାଣ କିଣିବା ପାଇଁ ଯାଇଥିଲୁ। ବୁଢ଼ା ବୁଢ଼ା, ମତେ ଗୋଟା ଦବୁ ଗୋଟେ, ମୋ ପାଇଁ ରଖିଥିବୁ ତ ସେମିତି। ଏକାଥରେ ଏତେ ଗୁରା? ଅଳ୍ପ ଅଳ୍ପ। କାଇଁ, ଏଇଠି ଗୋଟେ ପଇଲା, ଏଠି ଗୋଟେ।
ଦିଟା ନେଇଯିବା।
ନା, ଆଉ ଛଅଟା ନେଇଯାଉନୁ।
ଦିଟା ନେଲେ କଣ କହିଲୁ, ଗୋଟେ ପୁଷୁରି ଗଲା, ଆଉ ଗୋଟେ ଜଳେଇଦବା।
ର ର ର ର, ନାଇଁ, ସେଗୁଡ଼ା ଆମର ଉଡ଼ିବାକୁ ନାହିଁ, ଆପାର୍ଟମେଣ୍ଟ। ଏଇଟା 5 ଟଙ୍କା, ଏଇଟା ହେଉଛି ବଡ଼ଟା 50 ଟଙ୍କା, ଏଇଟା ହେଉଛି 50 ଟଙ୍କା। ଭଲ ହବ, ଫୁଟିବ କିନ୍ତୁ।
ଆଉ କାଇଁ ରଖିବା?
ଏଇଟା 1000 ଟଙ୍କା।
1000 ଟଙ୍କା କୋଉଟା?
50 ଟଙ୍କା।
ନାଇଁ, ଏଇଟା 1000 ଟଙ୍କା ମୁଁ କହିଲି। ଏଇଟା ମୁଁ ଦଉନି।
ନାଇଁ, 50 ଟଙ୍କା। 50।
ସାଙ୍ଗମାନେ ଦେଖନ୍ତୁ, ଆମେ ଆଜି କିଣୁଛୁ କଣ ପାଣି ଦୀପ କଣ ଇଏ କଣ ଚାଲୁନି ନା, ମୁଁ ବୁଝିପାରୁନି କଣ। ଦେଖନ୍ତୁ, ଏଇଟା ଯେମିତି ପାଣି ବସାଇ ସେ ଜଳିବ।
ଇରେ ଭାଇ, ସତ ସତିକାରେ ପୁରା ମ୍ୟାଜିକ୍ ହେଇଗଲା ଆଉ, ପୁରା ପୁରି ମ୍ୟାଜିକ୍। ଆଉ କ'ଣ ଧନ ସବୁ ଏ ଦୀପ ଗୁରାକ ସବୁ ଏମିତି ଏମିତି କରି ଲଗେଇ ସବୁ
ଆଉ ଏଠି ଦେଖ ପୁଳାଏ ବାଣ। ଆଜି ଆପଣ ଜାଣିଥିବେ ଆମର ଗୋଟେ ନୂଆ ଗାଡି ଆସିଲା, ଟାଟା ପଞ୍ଚ। ଆମର ଗାଡି 2 ଦିନ ପରେ ଆସିବ। ତ ଏଇ ଗୋଟେ ଗୋଟେ ବାଣ ଆମେ ରଖିଦେଉଛୁ, ଗାଡି ପାଖରେ ଫୁଟେଇବୁ। ଆଉ ସବୁ ରହିଗଲା। ଆଉ ଏଇଟା ଗୋଟେ ଟେଷ୍ଟିଂ କରିବି ଆପଣ ପାଖରେ। ଆସେ ଆସେ, ଜଣା ପଡୁନି କିନ୍ତୁ ଏଇଟା ଦେଖ।
ଇରେ ଭାଇ!
ଏଟା ପପ୍ସ ଗୁରା, ଏଗୁରା ସାପ ବାଣ, ଏଗୁରା କଣ, ଏଗୁରା କଣ ଚକୋଲେଟ ବମ, ଏଟା କଣ ମ୍ୟାଜିକ ଲାଇଟ୍, କଣ ମ୍ୟାଜିକ ଇଏ।
ମୁଁ ବି ଜାଣିନି ନିଜେ। ଚକ୍ରି, ଝରଝରି ଏଗୁଡ଼ା ସବୁ ଧନର, ସେଗୁଡ଼ା ତା ବାବାଙ୍କର ସବୁ ରଖାହେଇଛି। ଏଇଟା କ'ଣ?
ଲଙ୍କା, ତାଜମହଲ ଲଙ୍କା।
ମୁର୍ଜ ପକେଇଥିଲି, ଏଠି ପକଉଥିଲି, ହେଇଯାଇଛି ମୋର କମ୍ପ୍ଲିଟ୍। ଇଏ ହେଉଛି ମୋର ଫାଇନାଲ୍ ଭ୍ୟୁ। ଯେମିତି ଆସିଲା କରିଦେଲି।
ଏଇଟା ଆମେ ବିନା ଦେଖିକି କରୁଛୁ।
ଏତେ ଗପନା।
ଆଉ ଗୋଟେ ଲାଷ୍ଟ ବାକି ରହିଗଲା, ଦେଖ। ଆଉ ଗୋଟେ ଲାଷ୍ଟ ବାକି ରହିଗଲା ଏଇ କ୍ୟାଣ୍ଡେଲ। ଏଇ କ୍ୟାଣ୍ଡେଲଟା ମୁଁ କିଣିଥିଲି ରିଲାଏନ୍ସରେ ଫିର୍ 99 ରୁପିସ୍। କିଣିପାରିବେ ଆପଣ।
ଆଉ କ'ଣ କହିବାର ଅଛି?
ଅଛି କି ଏ ମାନେ ଏଇଟା ଯେତେବେଳେ ଜଳେଇବୁ, ଏଇଟା ମାନେ ଏମିତି ମାନେ ଇଏ ହବ।
କ'ଣ ହବ?
ବାସନା ହବ।
ଭଲ ବାସ୍ନା ହବ।
ଏଇଠି ମୁଁ ଜଳଉଛି।
ନାଇଁ ନାଇଁ, ଜଳାନା ଏବେ। କ'ଣ?
ତୁମୁଡ଼ି ଲାମ ତୁମୁଡ଼ି ଲାମ ଆତ୍ତା ଲାମ ତୁମୁଡ଼ି ଲାମ ହତା।
ଇଏ କ'ଣ?
ଲାମ ତ ଲାଗୁଛି ରେ ନା ଭଲା ସରି ଲାଗୁଛି ରେ ରେ ତା ନା ନା।
ସୋ ଫ୍ରେଣ୍ଡସ୍, ଇଏ ହେଉଛି ଧନର ଆଜିର ଡ୍ରେସ୍। ତ ସିଏ ତ ସମସ୍ତେ ଏଠି ଚୁଡ଼ିଦାର ପଞ୍ଜାବୀ ପିନ୍ଧିକି ବୁଲୁଛନ୍ତି, ତାର ଇଚ୍ଛା ସେ ହାଫ୍ ପ୍ୟାଣ୍ଟ ପିନ୍ଧିବ। ମୁଁ ସେଥିପାଇଁ ତାର ହାଫ୍ ପ୍ୟାଣ୍ଟ ସାର୍ଟ ଗୋଟେ କାଟିଦେଇଛି, ତାକୁ ହିଁ ପିନ୍ଧିବ। କାଇଁ ବସିଛୁ, ଯା ଟିକେ ଗୋଡ଼ ହାତ ଧୋଇବ। ତ ଏଠି କରୁଛି ଡାଲି ପୁରୀ, ତ ସେଥିପାଇଁ ମୁଁ ମଇଦାରେ କରୁଛି ଆଉ ଅଳ୍ପ ଅଟା ମିଶେଇ ଦେଇଛି। ତାକୁ ଏବେ ଚକଟି ନେବା ଭଲରେ।
ଏଠି ମୋର ବସିଛି ଇଏ, ସେଠି ହେଇନି। ସୋ ଫ୍ରେଣ୍ଡସ୍, ସେଠି ଡାଲି ମାନେ ମଟର ବସେଇଥିଲି ଯେଉଁ, ସେ ପ୍ରେସର ହେବା ଷ୍ଟାର୍ଟ ହେଇଗଲାଣି। ମୁଁ ବୁଟ ଡାଲିକୁ ପାଣିରେ ଆଗରୁ ଭିଜେଇକି ରଖିଥିଲି, ତାକୁ ଜଷ୍ଟ ଖାଲି ଲୁଣ ହଳଦୀ ଦେଇ ଏଠି ବସେଇଛି। ତ ସେ ଟିକେ ସିଝି ଆସିଲେ ତାକୁ ମୁଁ ଛାଣିଦେବି। ହେଉଛି ରୋଷେଇ କାମ ସରିଗଲା ମାନେ ସବୁ ସରିଲା, ତାପରେ ମୁଁ ରେଡ଼ି ହେଇଯିବି। ଯେତେ ଜଲ୍ଦି ହେଇପାରିବ ମୁଁ କରିବାକୁ ଚେଷ୍ଟା କରୁଛି, କାରଣ ଶିବୁର ବିଶୁର ଆସିବ ଆଉ ସେ କହିଛନ୍ତି ଆମେ 8:30 ବେଳେ ପଳେଇବୁ। ଏବେ 6ଟା ପାଖାପାଖି ହେଇଗଲାଣି। ହଁ, 6ଟା ପାଖାପାଖି ହେଇଗଲାଣି। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରୁଛି କାମ, କେମିତି ଜଲ୍ଦି ଜଲ୍ଦି ସରିଯାଉ। ଫ୍ରେଣ୍ଡସ୍, ଏଠି ଧନ ତାର ସବୁ ଦୀପ ରେଡ଼ି କରିବାରେ ଲାଗିଛି। ଘିଅ ଲଗେଇ ଦେଉଛି, ତାର ଦୀପ ସଳିତା ପକଉଛି। ଟିକେ ଛୋଟ ପିଲା, ଟିକେ ତଳେ ଘିଅ ଲଗେଇଲାଣି। ମୋତେ ତାକୁ ପୋଛିବାକୁ ପଡ଼ିବ। ଆଉ ଯାହା ମୋତେ ଟିକେ ଏତିକି ହେଲ୍ପ କରିଦେଉଛି, ସେଇଟା ହେଉଛି ବହୁତ ବଡ଼ କଥା। ଫ୍ରେଣ୍ଡସ୍, ଏଠି ମୁଁ କଡ଼େଇରେ ତେଲ ନେଇଯାଇଛି, ସୋରିଷ ତେଲ। ତ ଏବେ ଜିରା ପକଉଛି। ଆସିଗଲା?
ଚପଲ କିଛି ନାହିଁ ଏଇଟା।
ନାଇଁ, ସେଇପଟେ ହିଁ ରଖିଥିଲି ଚପଲଟାକୁ। ଧନ ତାର ସେଠି ଟିକେ ଚଲେଇଛି, ଦୀପରେ ଘିଅ ଲଗଉଛି।
ଦୀପ।
ଦୀପ ସଜାଡୁଛି ସେ ବସିକି। ବିଶ୍ୱନାଥ କେତେବେଳେ ଆସିବ, ଶିବନାଥ କେତେବେଳେ ଆସିବ, ତା ମୁଣ୍ଡ ଆଉ କାମ କରୁନି। ସମସ୍ତେ ଗୋଟେ ବାଣ ଫୁଟିଆ ଗଲେଣି, ମୁଁ ଏଠି ବସିଛି। ସେମାନେ ଆସିଲେ ମୁଁ ଯିବି। ହେଲା ଏମିତି। Thank ଗଡ୍, ସ୍ଲୋ କରିକି ଯାଇଥିଲି ଗ୍ୟାସ୍। ତ ପିଆଜ ପକେଇଦେବା। ଫ୍ରେଣ୍ଡସ୍ ଆସିଗଲେଣି। ଫ୍ରେଣ୍ଡସ୍, ଏବେ ଇଏ ହେଇ ଆସିଲାଣି, ତ ମୁଁ ଅଦା ରସୁଣ ପେଷ୍ଟ ପକେଇ ଦେଇଛି। ଦୁଇଟା ଟମାଟୋ ପକେଇ ଦେଇଛି। ଧନ ଏଠି ତାକୁ ଏବେ ଆମେ ଏମିତି ଏମିତି କରି ଘାଣ୍ଟି ଚାଲିବା। ଆଉ କେତେ ହେଲ୍ପ କଲାଣି ମୋ ପୁଅ। ମୁଁ ସେଠି ରୋଷେଇ କରୁଛି, ସେ ଏଠି ପୁରା ମିଶିକି ସବୁ ଦୀପ ଫିପ ଲଗେଇଲେଣି ସମସ୍ତେ ମିଶି ମାସିକି। ଯାହା ହଉ, ଧୀରେ ଧୀରେ ଏଠି ଗୋଟେ ପାଟା କାଇଁ କରୁଛୁ? ସବୁ ପୁରା ସାଇଜ୍ ସୁଇଚ୍। ଏଠି ଆ ଉପରେ ବି ଗୋଟେ ଗୋଟେ ଲଗେଇ ଦଉନ। ଏ ଡିଜାଇନଟା କ'ଣ ବିଶୁର?
କୋଉଠି ଲଗେଇବା? ତାର ଗୁଡା ଅଛି।
ସେ ଛୋଟ ଛୋଟ ପାଞ୍ଚ ଛଅଟା ନେଇକି ସେଇଠି ଲଗେଇଦେଲେ ହବ। ହୁସିଆରି, ଏଠି ଟିକେ ଯାଅ। ଏଇ ଏଠି ହୁସିଆରି, ପାଦ ପକେଇବ। ରୁହ ରୁହ, ହେଇଗଲା ଠିକ। ଧୀରେ ସ୍ଥିର ହେଇକି ଯାଅ ସବୁ।
ମଝିରେ ଗୋଟେ।
ଏବେ ଭଲ ଭାବରେ ଫୁଟିଲାଣି, ତ ଆମେ ଏବେ ମଟରକୁ ପକେଇଦେବା। ଗୋଟେ ନୂଆ ପ୍ରକାରରେ କଲି ଏବେ ମଟର ତରକାରୀ। ଟ୍ୟାଲେଣ୍ଟେଡ। କ'ଣ କହୁଛି? ହାଁ?
ବୋଲେ ସେ ଛୋଟଟା, ସେ ବଡଟା ଅଛି ତା ବାପା, ଛୋଟଟା ଅଛି ତା ପୁଅ।
କାହାର ଦୀପ? ସେ ଥାଉ, କିଛି ନାହିଁ। ଚାଲ ଚାଲ, ଭିତରକୁ ଚାଲ। ସେ କିଛି ନାହିଁ, ସେଇଠି ଚାଲିବ। ଚାଲ ଚାଲ, ଭିତରକୁ ଚାଲେ।
ମୁଁ ଖାଲି କାଠିରେ ରଖିବି।
ଆରେ, କାଠି ଦବା ଦରକାର ନାହିଁ, ଥାଉ, ଚାଲେ ଚାଲେ। ଡାଲି ବି ହେଇଗଲାଣି। ତ ଏଇଟା ହଉଛି ଆମ ବାଲକୋନି, ଏମିତି ସଜା ହେଇଛି, ଲିଚୁ ପଡ଼ିଛି ଏଠି, ସବୁ ଦୀପ ବିଶୁର ଶିବୁର ସବୁ ଲଗେଇଛନ୍ତି। ଧନ ବି ବହୁତ ହେଲ୍ପ କରିଛି। ଘିଅ ଗୁରା ଏମିତି ଦେଇଦେଇଛି, ଦୀପ ଗୁରା ସବୁ ଜଳି ଯାଉଛି ଏକାଥରକେ।
ना तो घर घर नहीं लगता, तू है तो जार के घटना।
ଏଠି କଥା ହଉଛନ୍ତି
ହଁ, ଏଠି ବୋଧେ ଏ ସେ ଇଏ ଦେଖେଇଲେ ଟିକେ, ଏ ରହା, ସେ ଯୋଉ ଦେଖେଇଲେ ଟିକେ, କଣ ଯୋଉ ଇଏ ଲାଇଟ୍ ଟା?
ଲେଜର ଲାଇଟ୍, ଲେଜର ଲାଇଟ୍ ଦେଖା, ଲେଜର ଲାଇଟ୍ ଦେଖା, ଲେଜର ଲାଇଟ୍।
ହଁ, ଏଇଟା ଭଲ ଦେଖାଯାଉଛି।
କୁକୁର ଦେଖିକି କୋଉଠି ଛାନିଆ ହେଇଗଲାଣି ୟାକୁ ଦେଖିକି।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ପୁରୀ ପକେଇବି, ଦି ହାତ ନ ଲଗେଇଲେ ହବନି। ମୁଁ ଏଥିରେ ଡାଲି ମୋର ଭଲରେ ହେଇଯାଇଥିଲା, ତ ଏଥିରେ ମୁଁ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଟିକେ ଗୁଡ଼ ପକେଇ ଦେଇଛି। ଗୁଡ଼ ପଡ଼େନି, ମୁଁ ଖାଲି ଜଷ୍ଟ ପକେଇ ଦେଇଛି। ମୁଁ ଯୋଉ ଚକଟିକି ରଖିଥିଲି, ଆପଣଙ୍କୁ ଦେଖେଇ ଦଉଛି। ତ ଏମିତି ୟାକୁ ନେଇଯିବା, ଯେମିତି ପୁର ଦିଆ ହୁଏ, ଅଳ୍ପ ଟିକେ ନେଇକି ୟାକୁ ଏମିତି ପୁର ଦେଇଦେବା। ତ ଆକୁ ଏମିତି ଏମିତି କରିକି ଗୋଲ ଗୋଲ କରିନେବା।
ଦୀପ ଲାଗିଛି। ଦେଖାଗଲା ନା?
ତ ଏମିତି ହିଁ ହବ। ମୁଁ ଏମିତି କରିକି ଏଠି ସବୁ ରଖିଛି, ଗୋଟେ ଦେଖେଇଦେଲି। ତାକୁ ଏବେ କେମିତି ବେଲିବା ଆପଣଙ୍କୁ ଦେଖେଇ ଦଉଛି। ଅଳ୍ପ ଟିକେ ତେଲ ପକେଇଦବା।
ଜଳୁଛି, ଏ ଦେଖୁଛୁ।
ତେଲରେ ଆଗ ତାକୁ ଏମିତି ଏମିତି କରିନେବା, ଲାଗିବ, ଧୀରେ ସ୍ଥିରେ ହେଇ କରିବାକୁ ପଡ଼ିବ। ତ ଏଇ ହେଇଗଲା। ପୁରା ତେଲ ଆପଣଙ୍କର ଜୋର ତାତିଥିବ, ତାକୁ ସେଇତିକି ବେଳେ ହିଁ ପକେଇବେ। କିନ୍ତୁ ତେଲ ଦେଖିବେ ଯେମିତି ପୁରା ଜୋର ତାତିକି ରହିଥିବ। ଦେଖନ୍ତୁ, କାଢ଼ିନେବା, ଗୋଟେ କାଢ଼ିନେବା। ମୁଁ ଗୋଟେ କରିଥିଲି, ଏଇଠି ଗୋଟେ ହେଲା। ତ ଫ୍ରେଣ୍ଡସ୍, ମୁଁ ଏପର୍ଯ୍ୟନ୍ତ ବି ରେଡି ହେଇନି। ଆଗ ସେ ଦି ଭାଇଙ୍କୁ ଖାଇବାକୁ ଦେଇଦେବି, କାରଣ ସେମାନେ ପଳେଇବେ। ତ ମୁଁ ଆଗ ତାଙ୍କ କାମ ସାରିଦେବି, ତାପରେ ଯାଇ ମୁଁ ବାହାରିବି। କୂଳ ଆସିଯାଇଛନ୍ତି, ତ କୂଳ ଏବେ କ୍ୟାମେରା ଧରିଛନ୍ତି। ଆହୁରି ବହୁତ କିଛି କରିବି ବୋଲି ଭାବିଥିଲି, କିନ୍ତୁ ସେ କେହି ଦି ଜଣ ରହିବେନି, ତରତର ହଉଛନ୍ତି ଯିବେ। ଜଣଙ୍କର ଡ୍ୟୁଟି ଅଛି, ଆଉ ଜଣଙ୍କର ତ ଜବ୍ ହେଇଯାଇଛି, ସେ କାଲି ପଳେଇବ। ସେଥିପାଇଁ ମୁଁ ନିଜେ ତରତର ହଉଛି ତାଙ୍କ ପାଇଁ। ଏମିତିଆ ପୁରା ଦିଟା ଖାଇଲେ ପେଟ ପୁରିଯିବ ନା? ରେଡି ରେଡି ହେଇଛି, ଦିଟା ଖାଇଦେଲେ ପେଟ।
ମୁଁ ଗୋଟାଏ ଖାଇଲା ଖାଇପାରିବିନି।
ନିଆ ହବ ନା? କଣ ହେଇଛି ପୁରୀ? ଆଁ?
ଭଲ ଅଛି, ଖାଲି ମଟର ଟିକେ ଲୁଣ ଦରକାର।
ମଟର ଲୁଣ ପଡ଼ିବ।
ହେଇଦେଲେ।
ହଁ ନା, ପୁରୀ ଭଲ ଲାଗୁଛି?
ହଁ।
ହଁ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି ଏ ପୁରୀ, ଡାଲି ପୁରୀ। ଆଉ ମଟର ତରକାରୀ ଭଲ ଲାଗୁଛି? ମଟର ତରକାରୀରେ ପ୍ରଥମ ଥର ପାଇଁ ଦହି ପକେଇଛି, ସେଇଟା ଅଲଗା ପ୍ରକାରରେ କରିଛି।
ଭଲ ଲାଗୁଛି।
ଭଲ ଲାଗୁଛି? ଦହି ଆଉ ଆଳୁକୁ ମାନେ ପୁରା ଚକଟିକି ଫେଣ୍ଟି।
ପକେଇବନି, ମୋର ଲୁଣଟା ଦରକାର ବୋଲି ମୁଁ କହିଲି।
ଆଚ୍ଛା।
ଲୁଣ ଠିକ ଅଛି।
ଠିକ ଅଛି। ତ ଶିବୁର ନେଇଯିବା ରିଭ୍ୟୁଟା। ପ୍ରଥମ ଥର ପାଇଁ ହେଇଛି ନା ପୁରୀ? ଠିକ ଅଛି? ହଁ।
ଠିକ ଅଛି।
ହଁ।
ତରକାରୀ ବି ଠିକ ଅଛି।
ଆଉ ପିଠା ଉପରେ ମୋର ଗ୍ୟାରେଣ୍ଟି ନାହିଁ।
ପିଠା ଠିକ ଲାଗୁଛି।
ପିଠା ଗୁଡାକ ବିନା ମେସିନରେ ହେଇଛି।
ମୁଁ ତରତର ତରତର ହେଇକି ଏଇଠି ପୁଣି କରୁଛି, ପୁଣି ଏପର୍ଯ୍ୟନ୍ତ ହାତ ଶୁଖିଲେ ଚାଲିଛି ମୋର।
ଭଲ ଅଛି।
ପିଠା ଖାଇକି ଦେଖ ଆଗ।
ପିଠା ବି ଭଲ ହେଇଛି।
ଭଲ ହେଇଛି ପିଠା? ଠିକ ଅଛି।
ଭଲ ଅଛି, ଗରମ ଗରମ ବଢିଆ ଲାଗୁଛି।
ଯା ହଉ, ଯା ହଉ, ମାନେ ପ୍ରଥମ ଥର ପାଇଁ କରିକି ମୁଁ ପାସ୍ କରିଗଲି। ଆଉ ପିଠା ମାନେ ପିଠା ସ୍ପେଶାଲ ମୁଁ କଲି ଏମାନେ ଶିବୁ ପାଇଁ। ମୁଁ କହିଲି ସେ ପଳେଇବ। ହଁ, ମୁଁ ବି ଦେଖୁଥିଲି, ମସଲା ମସଲା ଲାଗୁନି ତରକାରୀଟା ନା, ନର୍ମାଲ ପ୍ଲେନ୍ ତରକାରୀ ଭଳିଆ ଲାଗୁଛି।
ସେଥିପାଇଁ ଜଣା ପଡୁନି।
ମତେ ବା ଧନ ସବୁବେଳେ କହୁଛି, ତୁ ପିଠା କରୁଛୁ ଆଉ ବିଶ୍ୱଦାଦା ଶିବୁଦାଦାକୁ କାହିଁ ଦଉନୁ ପିଠା? ମୁଁ ସେଥିପାଇଁ ମୋ ମୁଣ୍ଡରେ ପଶିଗଲା। ମୁଁ କହିଲି ନାଇଁ, ଯେତିକି ପାରୁଛି କରିଦିଏ ଆଉ।
ଆଜି ଠିକ ଦିନରେ।
ତ ଫ୍ରେଣ୍ଡ, ସମସ୍ତେ ଯାଇ ତଳେ, ହେଲେ ମୋ କାମ ସରୁନି। ମୁଁ ଏଇଠି ବସି ରୋଷେଇ କରୁଛି। ଭଲରେ ଭଲରେ ଖାଇକି ଗଲେ ସେଇଟା ହେଉଛି ବଡ଼ କଥା। ଆଉ ଜଣେ ମୋତେ ଡାକିକି ଦେଇଥିଲେ କରବା ଚୌଥରେ ଖାଇବାକୁ, ତ ସେଥିପାଇଁ ମୁଁ ତାଙ୍କ ଘରେ ନେଇକି ଦେଇ ଆସିଲି, ତ ସେଥିପାଇଁ ଟିକେ ସରିଗଲା। ଏବେ ମୋର ଲାଷ୍ଟ ଏ ପୁରୀ ପଡ଼ିଛି, ତ ଇଏ ସରିଗଲେ ମୁଁ ବାହାରିକି ଯିବି। ଧନକୁ ସେ ଭାଉଜଙ୍କ ସାଙ୍ଗରେ ପଠେଇଛି, ସାଇଡ଼୍ରେ ଜଣେ ଭାଉଜଙ୍କ ସାଙ୍ଗରେ ପଠେଇଛି ତଳକୁ, କାରଣ ତାଙ୍କ ପୁଅ ଧନର ସାଙ୍ଗ, ସେଥିପାଇଁ ପଠେଇଛି। ସୋ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ଲାଇଫ୍ ଅଫ୍ ଚିନ୍ମୟୀକୁ ସବସ୍କ୍ରାଇବ୍ କରିଦେବେ। Happy Diwali once again. Friends, ସେଠି ଏବେ ବାହାରେ ଏମିତି ସବୁ ଫୁଟାଫୁଟି ଚାଲିଛି। ଏଠି ଗୋଟେ ଆକାଶ ଛତା ଉଡ଼ଉଛନ୍ତି। ବହୁତ କଷ୍ଟରେ ମୁଁ ରେଡ଼ି ହେଇକି ତଳକୁ ଆସିଛି। ବାପରେ!
ଏଇଟା ବନ୍ଦ।
ବାବାରେ, ये लकी, पीछे।
ये लकी बहुत बदमाश हो रहा है।
हाँ, आ रहा है क्या? हो गया, हो गया, हो गया। हैप्पी दिवाली।
अरे।
Happy Diwali.
Happy Diwali बोल बोल के मम्मी की।
बहुत जोर से फूट रहा है भगवान। वाह! ए लकी, पीछे। और है क्या उसके अंदर? हैप्पी दिवाली।
हैप्पी दिवाली।
हाँ।
हैप्पी दिवाली मेरे तुम्हारे सबके लिए।
अरे वाह, अरे वाह, फोड़ो फोड़ो, हाँ। ଆରେ ଧନ, ପଛକୁ ପଛକୁ ରହ। ଧନ, ପଛକୁ ରହ। ଧନ, ଆଗକୁ ଯା ନା, ପଛକୁ ଆ।
हैप्पी दिवाली आदि, हैप्पी दिवाली।
दिवाली।
आए तो।
छोड़ो छोड़ो। ଧନ, ପଛକୁ ଆ।
परी तो पता नहीं।
Happy Diwali, happy Diwali. ତ ବାବା ଆସିଗଲେ ଡ୍ୟୁଟିରୁ। ଧନ, ପଛକୁ ରହ, ବାବାଙ୍କ ପାଖରେ ରହ।
बीच में।
ए, पीछे पीछे, हाँ, पीछे। କହୁଛି ଫାଟିବ, ପଛକୁ ଆସ। ଆହା, ଆହା, ଇରେ ବାପରେ, ଇରେ ବାପରେ। ଓ।
बैठे रहते।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। 2024ର ଦିୱାଲି ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଦେଖିଲେ କେତେ ଭଲରେ ସମସ୍ତେ ଦିୱାଲି ସେଲିବ୍ରେସନ୍ କଲେ। ଆଉ ମୁଁ ଦୁଇଟା ଭଲ ଭଲ ଆଇଟମ୍, ମାନେ ଡାଲି ପୁରି ଆଉ ମଟର ତରକାରୀ, ଆପଣମାନେ ନର୍ମାଲ ୱେରେ କରୁଥିବେ, ତ ମୁଁ ତାଥିରେ ଆଜି ଗୋଟେ କିଛି ନୂଆ ଜିନିଷ ଆଡ଼୍ କରିକି ଆପଣମାନଙ୍କୁ ଦେଖେଇଛି। ତ ଏତେ ଜଲ୍ଦି ଜଲ୍ଦି ଭିତରେ ବହୁତ କିଛି କରିବାକୁ ଚେଷ୍ଟା କରିଛି। ଏଇଠି ରହିଲି। ମୁଁ ଆଶା କରୁଛି ଆପଣମାନଙ୍କର ବି ଦିୱାଲି ବହୁତ ଭଲରେ ଭଲରେ କଟିଥିବ। ବାଏ ବାଏ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Good night.